ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଥିଲା ତ ଆମେ ଯାଇଥିଲୁ ଚୁଟି କାଟିବାକୁ। ନାନ୍ଦଳଗଡ଼ା ନୟାର ଟାକି ସାମ୍ନାରେ ଗୋଟେ ସେଲୁନ୍ ଅଛି, ଗୁଡୁ ସେଲୁନ୍, ତା ପାଖକୁ ଯାଇଥିଲୁ। ଏ ଭିଡ଼ିଓ କରିବାର କାରଣ ହେଉଛି ଯେ ଅତି କମ୍ ବୟସରେ ସେ ଗୋଟେ ଦୋକାନ ଖୋଲିଛି। ଯେଉଁ ବୟସରେ କି ପିଲାମାନେ ଖେଳବୁଲ କରିବା କି ସାଙ୍ଗସାଥି ସାଙ୍ଗରେ ଯାଇ ମଉଜ ମଜଲିସ୍ କରିବା, ସିଏ କାମ ନ କରି ନିଜ ପରିବାରକୁ କେମିତି ନିଜ ପରିବାରର ବୋଝକୁ ନିଜ କାନ୍ଧରେ ମୁଣ୍ଡେଇଛି, ମାନିବାକୁ ପଡ଼ିବ। ଅତି କମ୍ ବୟସରେ ସେ ଗୋଟେ ଦୋକାନଟି କରି ବହୁତ ଭଲ ଚୁଟି ସେ କାଟୁଛି। ବହୁତ ଖୁସି ଲାଗିଲା ଦେଖିକି। ଭାଇ, ତମର ଏ ଦୋକାନଟା କେଉଁ ଜାଗାରେ କ'ଣ?
ନାନ୍ଦଳଗଡ଼ା ଆଉ ନାୟର ଟାଙ୍କି ସାମ୍ନାରେ।
ଓ, ନାନ୍ଦଳଗଡ଼ା ନାୟର ଟାଙ୍କି ସାମ୍ନାରେ ଏ ଦୋକାନଟି। ହଁ, ବହୁତ ପୁରୁଣା ଦୋକାନ। ସେମିତି କିଛି ନାହିଁ ଯେ ପଇସା ରେଟ୍ ଅଧିକା ଧରାଉଛି। ଯେ ଯେମିତି ଆସିଲେ ଗରିବ ଗୁରୁବା ଦେଖିକି ବି ବହୁତ କମ୍ ପଇସାରେ ବି ସେ ଚୁଟି ଫୁଟି କଟା କରୁଛନ୍ତି। ଲୋକ ଦେଖିକି ପଇସା ନେଉଛନ୍ତି। ଆଉ ଯେମିତିଆ ଷ୍ଟାଇଲ୍ କାଟିବ କାଟିପାରିବ ନା କ'ଣ? ତାର ଏଇ ସବୁ ଷ୍ଟାଇଲ୍ ସବୁ ମଡ଼େଇ ଦେଇଛି ଏଇଠି ସବୁ। ଯିଏ ଯେଉଁ ଷ୍ଟାଇଲ୍ କାଟିପାରିବ। ଗୁଡୁ ସେଲୁନ୍। ବହୁତ କମ୍ ବୟସରେ ସେଲୁନ୍ ଖୋଲିଛି ଆମ ଛୋଟ ଭାଇ ଜଣେ ଗୁଡୁ। ଯାହା ହଉ, ଏତେ କମ୍ ବୟସରେ ରୋଜଗାର କରିବା ଛୋଟିଆ କଥା ନୁହେଁ। ଯେଉଁ ବୟସରେ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, ଇଏ ସେ ବୟସରେ ଦୋକାନ କରିକି ନିଜେ ଦୋକାନ କରୁଛ ନା ଆଉ କିଏ ପାର୍ଟନର ଅଛନ୍ତି? ନିଜେ। ଯାହା ହଉ, ବହୁତ ଧନ୍ୟବାଦ।